ଜଣେ ସାଧୁ ମହାତ୍ମା ଆଜ୍ଞା ଅରଣ୍ୟ ମଧ୍ୟରେ ବାସ କରୁଥାନ୍ତି ଆଜ୍ଞା। ମହାତ୍ମା ସାଧୁ ଅନେକ ଜ୍ଞାନର, ଐଶ୍ୱର୍ଯ୍ୟ ଜ୍ଞାନର ଅଧିକାରୀ। ସବୁ ଜୀବକୁ ସେ ପ୍ରେମ କରୁଥାନ୍ତି ଆଜ୍ଞା। କୀଟ ପତଙ୍ଗ ଠାରୁ ଆରମ୍ଭ କରି ଏ 56 କୋଟି ଜୀବଜଗତ ମଧ୍ୟରେ ସମସ୍ତ ଜୀବକୁ ସେ ପ୍ରେମ କରୁଥାନ୍ତି, ଭଲ ପାଉଥାନ୍ତି। ତେବେ ଆଜିର ନିର୍ଯାସ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବି। ଗୋଟିଏ କୁକୁର ଇଏ ସାଧୁଙ୍କ ପାଖକୁ ନୀତିଦିନ ଆଜ୍ଞା ଆସୁଥାଏ। ସାଧୁ ଯେତେବେଳେ ପ୍ରଭୁଙ୍କ ନିକଟରେ ପ୍ରସାଦ ଅର୍ପଣ କରି ନିଜେ ଭକ୍ଷଣ କରିବାକୁ ଯାଆନ୍ତି, ଇଏ କୁକୁର ଯାଇ ଆଜ୍ଞା, ଶ୍ୱାନ ଯାଇ ପହଞ୍ଚିଯାଏ ଏବଂ ସାଧୁଙ୍କ ନିକଟରେ ଶରଣାପନ୍ନ ହୋଇ ତାଙ୍କ ନିକଟରୁ ପ୍ରସାଦ ଗ୍ରହଣ କରେ ଏବଂ ସେ ସାଧୁ ଯେଉଁ ପ୍ରଭୁଙ୍କର ନାମ ବ୍ୟାଖ୍ୟାନ କରନ୍ତି, ଗାୟନ କରନ୍ତି, ତାକୁ ଆଜ୍ଞା କୁକୁର ହେଲେ ମଧ୍ୟ ଶ୍ୱାନ ଆଜି ଶ୍ରବଣ କରେ ଆନନ୍ଦର ସହିତ। ଦିନକରେ ସାଧୁ ଆଜ୍ଞା ସେ ଶ୍ୱାନକୁ କହିଲେ, ଆଜି କଥାବସ୍ତୁର ନିର୍ଯାସ, କୁକୁର ଦେଲା ଆଜ୍ଞା ମହାନ ଜ୍ଞାନ। କୁକୁର ଅନ୍ତରରେ ଜାଗ୍ରତ ହୋଇଛି ମହାନ ଜ୍ଞାନ। ତେବେ ସେ ସାଧୁ ଜଣକ କେଉଁ ଜ୍ଞାନ କୁକୁର ନିକଟରେ ଦେଖିଲେ ବା ଶ୍ୱାନ ନିକଟରେ ଦେଖିବାକୁ ପାଇଲେ, ନିଶ୍ଚିତ ଭାବରେ ଜାଣିବା। ଏ ପୁରାଣ ରହସ୍ୟ ମାଧ୍ୟମରେ ଏ କଥାକୁ ନିଶ୍ଚିତ ଆପଣଙ୍କ ଆଗରେ ପ୍ରକାଶ କରିବା। ସାଧୁ ଜଣକ କହିଲେ, କିରେ ଶ୍ୱାନ, ତୁ ତ ପ୍ରତ୍ୟେକ ଦିନ ଆସୁଛୁ, ପ୍ରଭୁଙ୍କର ନାମ ଶ୍ରବଣ କରୁଛୁ, ପ୍ରସାଦ ସେବନ କରୁଛୁ, ହେଲେ ତିନିଟି ଖରାପ କର୍ମ ଏ ସଂସାରରୁ ତୁ ଛାଡ଼ି ପାରିଲୁ ନା। ସାଧୁଙ୍କର ଏମିତି ଦୟା, ସେ କୁକୁର ବା ସେ ଶ୍ୱାନ ସେଦିନ ପରିପ୍ରକାଶ କରୁଛି, ମୁଁ କ'ଣ ଖରାପ କର୍ମ ଏ ସଂସାରରେ ତିନିଟି ଖରାପ କର୍ମ ମୁଁ କ'ଣ କରୁଛି? ନା, ତିନିଟି କମି ତୋ ନିକଟରେ, ତିନିଟି ଖରାପ କର୍ମ, ଏ ସଂସାରରେ ସବୁଠାରୁ ଘୃଣ୍ୟ କର୍ମ ତିନି କର୍ମ ତମେ ସମ୍ପାଦନ କରୁଛ। ନତମସ୍ତକ ଭାବରେ କୁକୁର କହୁଛି, କହନ୍ତୁ କହନ୍ତୁ ହେ ମହାତ୍ମା, ପ୍ରକୃତରେ କ'ଣ ତିନିଟି ଖରାପ କର୍ମ? ହୁଏତ ସେ କର୍ମକୁ ଛାଡ଼ିଦେବି, ସେ କର୍ମ ଆଉ କେବେ କରିବି ନା। ନା, ଗୋଟିଏ ଭୁଲ, ଯୋଉଠି ଦିବାର ଦେଖୁଛୁ ବା କାନ୍ଥ ବାଡ଼ରେ ତୁ ପରିସ୍ରା କରୁଛୁ, ଯେଉଁଟା ବେନିୟମ କାମ, ଅନିୟମିତ କର୍ମ ସମ୍ପାଦନ କରୁଛୁ। ତୁ ଯୋଉଠୁ ଯାଉ ସମତଳ ଭୂମିରେ ପରିସ୍ରା କରିପାରୁନା, କାନ୍ଥ ବାଡ଼ରେ ପରିସ୍ରା କରୁଛୁ। ତେଣୁ ତୋର ଏକ ନମ୍ବର କର୍ମ, ଖରାପ କର୍ମ ଏ ସଂସାରରେ ସବୁଠାରୁ ଇଏ ଗୋଟିଏ କର୍ମ, କାନ୍ଥ ବାଡ଼ ଯେଉଁଠି ପାଚେରୀ ଦେଖୁଛୁ, କାନ୍ଥ ବାଡ଼ ଦେଖୁଛୁ, ତୁଳସୀ ବୃକ୍ଷ ଦେଖୁଛୁ, ଦେବ ମନ୍ଦିର ଦେଖୁଛୁ, ସେଇଠି ପରିସ୍ରା କରୁଛୁ। କୁକୁର ଆଜ୍ଞା ବିଷାଦ ମନରେ ଅଛି। କହିଲେ, ଖାଲି ଏତିକି ନୁହେଁ, ରାତ୍ରିରେ ଲୋକମାନେ ଯେତେବେଳେ କର୍ମଧନ୍ଦା ଶେଷ କରି ନିଦ୍ରା ଯାଇଥିବେ, କାହିଁକି ନା ପହିଲା ପ୍ରହର ସବୁକୁ ଜାଗେ, ଦିଶିଲା ପ୍ରହର ଭୋଗୀ, ତିସିଲା ପ୍ରହର ତସ୍କର ଜାଗେ, ଚୌଠା ପ୍ରହର ଯୋଗୀ। ଯେତେବେଳେ ଆନନ୍ଦିତ ହୋଇ ଲୋକମାନେ ଟିକେ କର୍ମଧନ୍ଦାରୁ ଓହରି ଯାଇ ଟିକେ ଶୟନ କରିଥିବେ, ରାତ୍ରିର ଶୋଇବା ସମୟରେ ତାଙ୍କ ନିଦକୁ ତୁ ହଜେଇ ଦଉଛୁ। ନା, କେମିତି ଭାବରେ ତାଙ୍କ ନିଦକୁ ମୁଁ ହଜଉଛି? ନା, ସେ ରାତ୍ରି ସମୟରେ ତୁ ସାଙ୍ଗପାଙ୍ଗକୁ ଦେଖିକି ଏମିତି ଭୋକୁଛୁ, ଆଉ ନିଦ ତ ଛାଡ଼ିକିରି ଯାଉଛି, ଆଉ ସମସ୍ତେ ବିରକ୍ତି ପ୍ରକାଶ କରୁଛନ୍ତି କି କୁକୁରଟା କେମିତି ଭୋକୁଛି, ୟା ଦ୍ୱାରା ଆମେ ଯେଉଁ ଭୋଗ କରୁଥିଲେ ଇଏ ନିଦ୍ରା ଆମର ଭାଙ୍ଗିଗଲା। ପ୍ରକୃତରେ ଇଏ କୁକୁର ଗୁଡ଼ିକ କେହି ଯଦି ଘଉଡ଼ାଇ ଦିଅନ୍ତା, ସେମାନେ ଦିଅନ୍ତା, ତାପରେ ଭାଲି ଭଲ ହୁଅନ୍ତା। ସେ ଲୋକମାନେ ବିରକ୍ତି ଭାବ ପରିପ୍ରକାଶ କରୁଛନ୍ତି। ଇଏ ହେଉଛି ତୋର 2 ନମ୍ବର ଖରାପ କର୍ମ। ଇଏ ସଂସାରରେ ଲୋକମାନଙ୍କୁ ବିରକ୍ତି କରିବା ସଙ୍ଗେ ସଙ୍ଗେ ତାଙ୍କର ସୁଖ ନିଦ୍ରାକୁ ତୁ ଭଗ୍ନ କରୁଛୁ। ଇଏ ଦ୍ୱିତୀୟ ଭୁଲ ତୋର, ଦ୍ୱିତୀୟ ଖରାପ କର୍ମ ତୋର। କହିଲେ, ଖାଲି ଏତିକି ନୁହେଁ, ସାଧୁ କହୁଛନ୍ତି, ଶୁଣୁରେ ଶ୍ୱାନ, ଶୁଣୁରେ କୁକୁର, ପ୍ରକୃତରେ ଯେଉଁମାନେ ଭିକାରୀ, ଯେଉଁମାନେ ଭିକ୍ଷାଚରଣ କରି କୁଟୁମ୍ବକୁ ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ ନିଜେ ପୋଷି ହେଉଛନ୍ତି, ସେ ଭିକାରୀକି ଦେଖି ତୁ ଭୋକୁଛୁ। ଆରେ ଭଲ ମଣିଷମାନେ ରାସ୍ତାରେ ଯାଉଛନ୍ତି, ତାଙ୍କୁ ଦେଖି ତ କେହି ସମୟରେ ଭୋକୁନା, ସେ ଭିକାରୀଙ୍କୁ ଦେଖି କାହିଁକି ଭୋକୁଛୁ? ଇଏ ତୋର 3 ନମ୍ବର ଖରାପ କର୍ମ। କୁକୁର ସେଦିନ ସାଧୁଙ୍କ କଥାରେ ସହମତି ପ୍ରକାଶ କଲା ନା, କହିଲା, ହେ ମହାତ୍ମା, ଆଉ ମୋ ବିଚାରରେ ମୁଁ ଯେଉଁ ନ୍ୟାୟ ଦଉଛି ଆପଣ ବିଚାର ରଖନ୍ତୁ, ପ୍ରକୃତରେ ମୁଁ କ'ଣ ଇଏ ସଂସାରରେ ଖରାପ କରୁଛି ନା ଇଏ କର୍ମ କରି ମୁଁ ପ୍ରକୃତରେ ଉତ୍ତମ କର୍ମ ଆଚରଣ କରୁଛି, ଆପଣ ନିଶ୍ଚିତ ଶୁଣନ୍ତୁ। ସେଦିନ ଆଜ୍ଞା ମହାଜ୍ଞାନର କଥା, ଉତ୍ତମ ଜ୍ଞାନର କଥା, ଦିଗ୍ଦର୍ଶ କଥା। କୁକୁର ହେଲେ ମଧ୍ୟ ସାଧୁ ଭଳି ଜ୍ଞାନ ସାଧୁଙ୍କ ନିକଟରେ ରହିଛି। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। କହିଲେ, ହେ ମହାତ୍ମା, ଆପଣଙ୍କ ନିକଟରେ ରହି ଆପଣଙ୍କ ଦୟାରୁ ମୁଁ ଯେତିକି ଜାଣିଛି, ପ୍ରକୃତରେ ମୁଁ ଏ ସଂସାରରେ କିଛି ଭୁଲ କରୁନାହିଁ ବା ଖରାପ କର୍ମ କରୁନାହିଁ। ନା, ତୁ ଖରାପ କର୍ମ କରୁନା, ଇଏ ଯେ କାନ୍ଥ ବାଡ଼ରେ ପରିସ୍ରା କରୁଛୁ? ନା, ବସୁମାତା ବସୁନ୍ଧରା, ଭୂମି ହେଉଛି ସଦାସର୍ବଦା ପବିତ୍ର। ପବିତ୍ର ଦିବସରେ ଆପଣମାନେ ଯେତେବେଳେ ଯଜ୍ଞକର୍ମ ସମ୍ପାଦନ କରୁଛନ୍ତି, ପୂଜା ଉପଚାର କରୁଛନ୍ତି, ଯେଉଁଠି ଘଟ ସ୍ଥାପନ କରୁଛନ୍ତି, ଗୃହାରମ୍ଭରେ ଗୃହ ଭୂମି ପୂଜନ କରୁଛନ୍ତି, ଆରେ ମୁଁ ଯଦି ଭୂମିରେ ପରିସ୍ରା କରିବି, ଭୂମିଟା ଅପବିତ୍ର ହେଇଯିବନି? ଇଏ ପରା ବସୁମାତା। ତେଣୁ ଭୂମିକୁ ଛାଡ଼ି, ଯଦିଓ ଭୂମିରେ ଛିଡ଼ା ହୋଇଛି କାନ୍ଥ, ତା ଦେହରେ ପରିସ୍ରା କରୁଛି କାହିଁକି ନା ଏ ଭୂମିର ପବିତ୍ରତାକୁ ବଜାଇ ରଖିବା ପାଇଁ। ଆପଣମାନେ ଯଜ୍ଞ କର୍ମ, ହୋମକର୍ମ ଆଦି କରୁଛନ୍ତି, ଭୂମି ପୂଜନ କରୁଛନ୍ତି, ଗୃହାରମ୍ଭରେ ପୂଜନ କରୁଛନ୍ତି, ଗୃହ ପ୍ରତିଷ୍ଠା କରୁଛନ୍ତି। ତେଣୁ ମୁଁ ଭୂମିରେ ପରିସ୍ରା କାହିଁକି କରୁନାହିଁ? ଇଏ ଭୂମିର ପବିତ୍ରତାଟା ହୁଏତ ନଷ୍ଟ ହେବ। ତେଣୁ ଇଏ ଭୂମିର ପବିତ୍ରତାକୁ ବଞ୍ଚେଇ ରଖିବା ପାଇଁ ମୁଁ ସବୁଦିନେ ଏ କାନ୍ଥ ବାଡ଼ରେ ସବୁ ପରିସ୍ରା କରୁଛି। ମୋର କ'ଣ ଭୁଲ ହେଲା? ଖାଲି ଏତିକି ନୁହେଁ, ଆପଣ କହୁଛନ୍ତି ଓହ, ଯେଉଁ ନିଶାର୍ଦ୍ଧ ସମୟରେ, ଅର୍ଦ୍ଧରାତ୍ର ସମୟରେ ହେବ ନାହିଁ। ଇଏ ଶରୀର ଯେତେବେଳେ ବିଶ୍ରାମ ନିଏ, ନିଦ୍ରା ଯାଏ, ସବୁକିଛି ଆଜ୍ଞା ଛାଡ଼ିଦିଏ, ଚେତାଶୂନ୍ୟ ଅବସ୍ଥାରେ ନିଦ୍ରିତ ହୋଇ କେବଳ ଶ୍ୱାସଟା ଆଜ୍ଞା ଚାଲି ରହିଥାଏ, ସାକ୍ଷୀ ରହିଥାଏ ଆଜ୍ଞା ଶ୍ୱାସ। ଆଉ ଆଜ୍ଞା ଇ ମୃତ୍ୟୁ ମୁଖରେ ପଡ଼ିଲା ଭଳି ମଣିଷ ଆଜ୍ଞା ନିଦ୍ରାରେ କବଳିତ ହୋଇଥାଏ। ତେଣୁ ଆଜ୍ଞା ପ୍ରକୃତରେ ଆମେ ଶୋଇଥିବା ସତ୍ୟ, କିନ୍ତୁ ଶ୍ୱାନ ନିଦ୍ରା କୁହାଯାଇଛି ଆଜ୍ଞା, ଅଳ୍ପହାରୀ ଗୃହତ୍ୟାଗୀ ଶ୍ୱାନ ନିଦ୍ରା ତଥୈବଚ। ମୁଁ ମଧ୍ୟ ନିଦ୍ରା ଯାଏ ସତ୍ୟ, ହେଲେ ଯେତେବେଳେ ମାଲିକଙ୍କ ଘରକୁ ଜଗିଥିବି ବା ଆପଣଙ୍କ ଆଶ୍ରମରେ ଜଗିଥିବି, କେହି ହୁଏତ ବାହାର ଚୋର ଆସିବ, ଶତ୍ରୁ ଆସିବ, ଖଡ଼ କଲା ମାତ୍ରକେ ମୁଁ ସାଙ୍ଗେ ସାଙ୍ଗେ ଜାଗ୍ରତ ହୋଇଯାଏ। ଅର୍ଥାତ୍ ମଣିଷ ପୁରାପୁରି ନିଦ୍ରାର କବଳିତ ନ ହୋଇ ସଦା ସର୍ବଦା ଜାଗ୍ରତ ରହିବା ଆବଶ୍ୟକ, ଜାଗ୍ରତ ନିଦ୍ରା ଯିବା ଆବଶ୍ୟକ। ଅର୍ଥାତ୍ ଚାହିଁ ଶୋଇଛି ଯିଏ, ତାକୁ ଡାକି ଉଠେଇବ କିଏ? ପ୍ରକୃତ ଭାବରେ ନିଦ୍ରା ଯିବା ସତ୍ୟ, ଶରୀରକୁ ବିଶ୍ରାମ ଦେବା ସତ୍ୟ, ହେଲେ ନିଦ୍ରାର କବଳିତ ହେବା ନାହିଁ। ଶ୍ୱାନ ନିଦ୍ରା, ମୁଁ ଯେଉଁ ପ୍ରକାର ନିଦ୍ରା ଗ୍ରହଣ କରୁଛି ବା ଯେଉଁ ପ୍ରକାର ନିଦ୍ରା ଯାଉଛି, ସେଇ ପ୍ରକାର ନିଦ୍ରା ଗ୍ରହଣ କରିବା ଉଚିତ। ମୋ ଭଳି ଅଳ୍ପ ନିଦ୍ରା ରହିବା ଉଚିତ। ଘୋର ନିଦ୍ରାରେ ଓ ଗାଢ଼ ନିଦ୍ରାରେ ଶୋଇବା କେବେ ଉଚିତ ନୁହେଁ। ଏ ମାନବ ସମାଜକୁ ମୁଁ ଜାଗ୍ରତ କରାଉଛି ଯେ ନିଦ୍ରାର କବଳିତ ତମେ ହୁଅ ନା। ଆଉ ଆପଣ କହୁଛନ୍ତି, ଏ ଭିକାରୀଙ୍କୁ ଦେଖି ମୁଁ କାହିଁକି ଭୋକୁଛି? ଅସଲ ମଞ୍ଜି କଥାଟା ଆଜ୍ଞା ସେଦିନ କୁକୁର କହିଲା ବା ଶ୍ୱାନ କହିଲା, କାରଣ ଇଏ ଭିକାରୀ ମାନେ ହେଉଛନ୍ତି ମୂର୍ଖ। ପ୍ରକୃତରେ ଯାହାଙ୍କ ନିକଟରେ ଶରଣ ପଶିଲେ, ଆପଣ ତ ସାଧୁ ମହାତ୍ମା ଏ କଥା ଜାଣିଛନ୍ତି, ଯାହାଙ୍କୁ ମାଗିଲେ ଜୀବନର ସବୁକିଛି ପୂର୍ଣ୍ଣ କରିଦିଅନ୍ତି ଯେଉଁ ପ୍ରଭୁ, ଇଏ ମୂର୍ଖ ମଣିଷ ଭଗବାନଙ୍କୁ ନ ମାଗି, ଭଗବାନଙ୍କ ନିକଟରେ ପ୍ରାର୍ଥନା ନ କରି, ଆରେ ତାଠାରୁ ଅନେକ ଭିକାରୀ ଯେଉଁ ଯେତେ ବଡ଼ ଲୋକ ହେଲେ ମଧ୍ୟ ଅନେକ ଅଭାବ ତା ନିକଟରେ ଅଛି, ସେମାନଙ୍କ ପାଖରେ ହାତ ପାରୁଛି, 5 ଟଙ୍କା 10 ଟଙ୍କା ଦେଲେ କ'ଣ ୟା ଜୀବନର ଦୁଃଖ ଚାଲିଯିବ? ତେଣୁ ପ୍ରକୃତରେ ମଣିଷ ପାଖରେ ହାତ ନ ପାତି ଈଶ୍ୱରଙ୍କ ପାଖରେ ହାତ ପାତିଲେ ନିଶ୍ଚିତ ଭାବରେ ତାର ସୁବୁଦ୍ଧି ଫେରିବ, ସୁଜ୍ଞାନ ଆସିବ, ଆତ୍ମନିର୍ଭରଶୀଳ ହେବ। ନିଶ୍ଚିତ ଭାବରେ ଭିକ୍ଷାକୁ ଆଉ ସେ କେବେ ଗ୍ରହଣ କରିବ ନା, ଭିକ୍ଷାକୁ ପାଥେୟ କରିବ। ତେଣୁ ଯଦି ରେ ମୂଢ଼ ମଣିଷ, ଯଦି ମାଗିବାର ଅଛି, ଯାହାଙ୍କୁ ମାଗିଲେ ଏ ଜୀବନର ସମସ୍ତ ଦୁଃଖ ତୋର ନିବାରଣ ହେଇଯିବ, ସେ ପ୍ରଭୁଙ୍କୁ ମାଗିଲେ ନିଶ୍ଚିତ ଭାବରେ ତୋର ଦୁଃଖ ଚାଲିଯିବ। ଯଦି ମାଗିବାର ଅଛି, ପ୍ରଭୁଙ୍କୁ ମାଗେ। ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ପରିପ୍ରକାଶ କଲି। ସାଧୁଙ୍କ ଶରଣରେ ରହି କୁକୁର ମଧ୍ୟ ଦିବ୍ୟ ଜ୍ଞାନ କଥା ତା ଅନ୍ତର ମଧ୍ୟରୁ ପରିପ୍ରକାଶ ହେଲା। ସାଧୁ ଆନନ୍ଦିତ ହେଲେ। କୁକୁରର ଏ ପ୍ରକାର ବାଣୀ ଶୁଣି ସାଧୁ ସେଦିନ ମନ ମଧ୍ୟରେ ଅନେକ ଅନେକ ଆନନ୍ଦିତ ହେଲେ। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ପରିପ୍ରକାଶ କରିବି। ସିଏ ସର୍ବେ ଭବନ୍ତୁ।
ସୁଖୀନ ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।